ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ମୁଁ ତୁମମାନଙ୍କୁ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ପଢ଼େଇବାକୁ ଯାଉଛି। ତୁମମାନଙ୍କୁ ଏହି କ୍ଲାସ୍କୁ ସ୍ୱାଗତ। ତେବେ ଆମେ ପ୍ରଥମେ ଜାଣିବା ବାକ୍ୟ କ'ଣ ଓ ବାକ୍ୟ କିପରି ଗଠନ କରାଯାଏ। ତେବେ ପ୍ରଥମେ ଆମେ ଜାଣିବା ବାକ୍ୟ ବିଚାରରେ ଗୋଟିଏ ପଦ ଦେଇଛି, ସେ ପଦରେ ଦୁଇଟି ପାଦ ଅଛି। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯେମିତି ବାନ୍ଧିବା ଜଣାଥିଲେ ମଥା ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ମଧ୍ୟ ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ ବା ଖୁବ୍ ସୁନ୍ଦର ଶୁଭାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ଏଥିରୁ ଆମେ କ'ଣ ଜାଣିଲେ ନା, ବାକ୍ୟ ଯେତେବେଳେ ଆମେ କହୁ ବା ନିଜର ମନର ଭାବକୁ ପ୍ରକାଶ କରୁ, ସ୍ଥଳ ବିଶେଷରେ ଆମେ ଏକମାତ୍ର ଶବ୍ଦ ବ୍ୟବହାର କରିପାରିବା କିମ୍ବା ଅନେକ ଗୁଡ଼ିଏ ଶବ୍ଦକୁ ଖଞ୍ଜାଖଞ୍ଜି କରି ବାକ୍ୟ ମଧ୍ୟ ତିଆରି କରିପାରିବା। ତେବେ ଏଥିରେ ତିନୋଟି ଉଦାହରଣ ଦେଇଛି, କ, ଖ, ଗ। ଅରୁଣ କାଲି, ଏଠାରେ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଠିକ୍ ସେହିପରି ଖ, ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତେବେ ଏ ତିନୋଟିକୁ ଅଲଗା ଅଲଗା କରି ଲେଖାଯାଇଛି। ଏଠାରେ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ, ଅର୍ଥାତ୍ ବାକ୍ୟ ସମ୍ପୂର୍ଣ୍ଣ ନୁହେଁ, ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତେବେ ଆମେ ଯଦି କ ମିଶାଣ ଖ ମିଶାଣ ଗ କରିଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତେବେ ଏଠାରେ ବକ୍ତବ୍ୟ ସମ୍ପୂର୍ଣ୍ଣ ଅଟେ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଏହାକୁ ଆମେ ବାକ୍ୟ ବୋଲି କହିପାରିବା। ଏହି ବାକ୍ୟରେ ଅରୁଣ, କାଲି, ଗଛରେ, ଚଢ଼ି, ଆମ୍ବ, ତୋଳିଥିଲା, ଏହି ପଦଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ ବା ଅଂଶ। ଏମାନେ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତେବେ ଆମେ ତଳକୁ ଯିବା, ଆଉ କିପରି ବାକ୍ୟ ହୋଇପାରିବ ଦେଖିବା। ପ୍ରଶ୍ନ ଦେଇଛି, ତୁ ଖାଇଛୁ? ତୁ ଗୋଟିଏ ପଦ ଏବଂ ଖାଇଛୁ ଆଉ ଗୋଟିଏ ପଦ। ଉତ୍ତର ହଁ, ହଁ ମଧ୍ୟ ଗୋଟିଏ ପଦ। ତେବେ ଆମେ ଜାଣିଲେ ଏକ ବା ଏକାଧିକ ପଦ ବା ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଗୋଟିଏ ଶୁଦ୍ଧ ବାକ୍ୟରେ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଥାଏ। ସେଗୁଡ଼ିକ ଭିତରେ ପ୍ରଥମେ ହେଉଛି ଯୋଗ୍ୟତା। ଯୋଗ୍ୟତା କ'ଣ? ବାକ୍ୟଟିରେ କର୍ତ୍ତା ଯାହା କରିବା ପାଇଁ ଯୋଗ୍ୟ, ଯଦି ତାହା କରୁଛି, ତେବେ ବାକ୍ୟଟି ସଠିକ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ, ବାଳକଟି ଉଡ଼ୁଅଛି। ତେବେ ବାଳକଟି କ'ଣ ଉଡ଼ିପାରିବ? ବାଳକଟି ଉଡ଼ିପାରିବ ନାହିଁ। ତେବେ ଏହା ବାଳକର ଅଯୋଗ୍ୟତା। ତେଣୁ ଏଠାରେ ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ଏହା ଅଯୋଗ୍ୟ ବାକ୍ୟ ବୋଲି କଥିତ ହେବ। ଖ, ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗ, ଗଛଟି ପାଣିରେ ଜଳିଗଲା। ପାଣି ଗଛକୁ ଜାଳିପାରିବ ନାହିଁ। ତେବେ ଯୋଗ୍ୟତା କ'ଣ? ଯୋଗ୍ୟତା ହେଉଛି କର୍ତ୍ତା ଯେଉଁ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ଅଟେ, ଯଦି ବାକ୍ୟରେ ସେହି କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି, ତେବେ ବାକ୍ୟଟି ଯୋଗ୍ୟ ବୋଲି ବିବେଚିତ ହେବ। ତେଣୁ ଉଦାହରଣରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଆମେ ନିମ୍ନକ୍ରମରେ ସଠିକ୍ ଭାବରେ ଯୋଗ୍ୟ କରିପାରିବା। ଯଥା କ, ବାଳକଟି ଦୌଡ଼ୁଅଛି। ପୂର୍ବରୁ କ'ଣ ଥିଲା? ବାଳକଟି ଉଡ଼ୁଅଛି। ବାଳକଟି ଉଡ଼ିବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ବାଳକଟି ଦୌଡ଼ି ପାରିବ, ଦୌଡ଼ିବାକୁ ଯୋଗ୍ୟ। ଖ, ସବିତା ଗୀତ ଗାଉଛି। ପୂର୍ବରୁ ଥିଲା ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇପାରିବ ନାହିଁ, କିନ୍ତୁ ଖ, ସବିତା ଗୀତ ଗାଉଅଛି, ତେବେ ବାକ୍ୟଟି ଠିକ୍ ହେବ। ଗଛଟି ନିଆଁରେ ପୋଡ଼ିଗଲା। ଗଛଟି ପାଣିରେ ପୋଡ଼ିଗଲା ଥିଲା, ତେବେ ଏଠି ଗଛଟି ନିଆଁରେ ପୋଡ଼ିଗଲା। ତେଣୁ ଏଠାରେ ବାକ୍ୟଟି ମଧ୍ୟ ଯୋଗ୍ୟ ଅଛି, କାରଣ ନିଆଁ ଗଛକୁ ଜାଳି ପାରିବ।
ବା ପୋଡ଼ି ପାରିବ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତେବେ ବାକ୍ୟରେ ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପରସ୍ପର ସହିତ ଥିବା ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ଯେମିତି ବାକ୍ୟରେ ପ୍ରଥମ ବାକ୍ୟରେ ବାଳକଟି ଦୌଡ଼ୁଅଛି, ବାଳକ ହେଉଛି ଗୋଟିଏ ପଦ, ଦୌଡ଼ୁଅଛି ଗୋଟିଏ ପଦ। ତେବେ ଉଭୟ ପଦ ମଧ୍ୟରେ ପାରସ୍ପରିକ ସମ୍ପର୍କ ରହିଛି। କିନ୍ତୁ ବାଳକଟି ଉଡ଼ୁଅଛି, ଉଡ଼ୁଅଛି ଗୋଟିଏ ପଦ ଏବଂ ବାଳକଟି ଗୋଟିଏ ପଦ। ତେବେ ବାଳକ ଉଡ଼ୁଅଛି ଭିତରେ କୌଣସି ପାରସ୍ପରିକ ସମ୍ପର୍କ ରହୁନାହିଁ। ତେଣୁ ପଦଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତେବେ ପ୍ରଥମ ବୈଶିଷ୍ଟ୍ୟ ଗଲା ବାକ୍ୟର ଯୋଗ୍ୟତା। ବାକ୍ୟର ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଆକାଂକ୍ଷା। ତେବେ ଦ୍ୱିତୀୟ ବୈଶିଷ୍ଟ୍ୟ ବିଷୟରେ ଆସ ଆଲୋଚନା କରିବା। ଆକାଂକ୍ଷା କ'ଣ? ଉଦାହରଣ ଦେଇଛି। କ, ମଦନ ସହିତ। ଏଠି ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି ପଦକୁ ବା କଥାକୁ ଅପେକ୍ଷା କରୁଛି। ଖ, ରବିବାର ଦିନ ଚପଳା। ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ବାକ୍ୟଟି ପୂର୍ଣ୍ଣ ହୋଇ ନାହିଁ। ନିମ୍ନ କ୍ରମରେ ଆମେ ବାକ୍ୟ ଦୁଇଟିକୁ ପୂର୍ଣ୍ଣତା କରିପାରିବା। ମଦନ ସହିତ ତାଙ୍କ ବାପା ଆସିବେ। ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଅର୍ଥାତ୍ ବାକ୍ୟଟି ଯେଉଁ ସବୁ ପଦକୁ ଆକାଂକ୍ଷା ରଖୁଥିଲା, ସେହି ପଦଗୁଡ଼ିକ ତାର ଆକାଂକ୍ଷା ପୂରଣ କଲା। କେଉଁ ପଦଗୁଡ଼ିକ ନା ତାଙ୍କ ବାପା ଆସିବେ, ମଦନ ସହିତ ତାଙ୍କ ବାପା ଆସିବେ। ତେବେ ଏଠି ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଖ, ରବିବାର ଦିନ ଚପଳା ଏତିକି ଥିଲା ଏବଂ ଏହା ଅନ୍ୟ କିଛି ଶବ୍ଦ ବା ପଦକୁ ଆକାଂକ୍ଷା ରଖୁଥିଲା। ତେବେ କି ପ୍ରକାର ପଦ ସେଠି ରହିଲା ନା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଭୁବନେଶ୍ୱର ଯିବ ଏଠାରେ ଉପରୋକ୍ତ ବାକ୍ୟର ଆକାଂକ୍ଷାକୁ ପୂରଣ କଲା, ଉପରୋକ୍ତ ପଦଗୁଡ଼ିକର ଆକାଂକ୍ଷାକୁ ପୂରଣ କଲା। ତେବେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଅର୍ଥାତ୍ ବାକ୍ୟରେ ଯଦି କିଛି ପଦ ଅର୍ଥ ପ୍ରକାଶ କରିପାରୁନାହିଁ, ତାହା ଅନ୍ୟ କିଛି ପଦ ବା ଶବ୍ଦକୁ ଅପେକ୍ଷା କରୁଛି, ତେବେ ତାହାକୁ ଆମେ ଆକାଂକ୍ଷା କହିବା। ଯେଉଁଠାରେ କିଛି ପଦ ଆସି ବାକ୍ୟଟିକୁ ସମ୍ପୂର୍ଣ୍ଣ କରେ, ସେଠାରେ ବାକ୍ୟଟିର ଆକାଂକ୍ଷା ପୂରଣ ହୁଏ। ତେବେ ବାକ୍ୟର ତୃତୀୟ ବୈଶିଷ୍ଟ୍ୟ ହେଉଛି ଆସତି। ତେବେ ଆସତି କ'ଣ? ଏଠାରେ ମଧ୍ୟ ପ୍ରଥମେ ଉଦାହରଣ ଦେଇଛି। କ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଖ, ଉଭୟେ ଏମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ପ୍ରଦତ୍ତ ଦୁଇଟି ବାକ୍ୟରେ କ୍ରିୟା ଅଛି, କର୍ତ୍ତା ଅଛି, କିନ୍ତୁ ବାକ୍ୟର ଅର୍ଥ ପ୍ରକୃତ ଭାବରେ ବୁଝାପଡ଼ୁ ନାହିଁ। ତେବେ ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା କଥା ସେହିପରି ନାହିଁ। ତେବେ ଆସତି ହେଉଛି କ'ଣ ନା ଆସତି ହେଉଛି ଇଂଲିଶରେ ତାକୁ କହିଲେ ଆମେ ଆରେଞ୍ଜମେଣ୍ଟ ବୋଲି କହିପାରିବା। ତେବେ ଶବ୍ଦଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ବା ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରହିଲେ ତାକୁ ଆସତି ବୋଲି କୁହାଯିବ। ତେବେ ଏହି ଆସତି ଥିବା ବାକ୍ୟଗୁଡ଼ିକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଯେପରିକି ଆମେ ପ୍ରଥମେ ଉଦାହରଣରେ ପଢ଼ିଲେ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତେବେ ତାକୁ ଆମେ ଯଦି ଆସତି ଯୁକ୍ତ କରିବା, ତେବେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଠିକ୍ ସେମିତି ଖରେ, ଉଭୟେ ଏମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତେବେ ୟାକୁ ଯଦି ଆମେ ଆସତି ଯୁକ୍ତ କରି ଲେଖିବା, ଏହା କ'ଣ ହେଇପାରିବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେବେ ଆସତି କାହାକୁ ତାହେଲେ କହିବା? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ପଦ ଯୋଜନା ବା ପଦ ବିନ୍ୟାସ ବୋଲି ତାକୁ କୁହାଯାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ମୁଁ ଟିକେ ପୂର୍ବରୁ କହୁଥିଲି, ପଦ ଯୋଜନା ମାନେ ପଦବିନ୍ୟାସ। ତେବେ ବାକ୍ୟଟିରେ ଆମେ ଶବ୍ଦଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଡ଼ି ଦେଲେ ତାହା ପଦବିନ୍ୟାସ କୁହାଯିବ ଏବଂ ତାହା ବାକ୍ୟର ଆସତି ଅଛି ବୋଲି ବୁଝାଯିବ। ତେବେ ଏଇ ତିନୋଟି ହେଉଛି ବାକ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ତେବେ ମୁଖ୍ୟ ବୈଶିଷ୍ଟ୍ୟ ପରେ ଆମେ ପଢ଼ିବା ବାକ୍ୟାଂଶ କ'ଣ। ବାକ୍ୟାଂଶ, ବାକ୍ୟର ଅଂଶ ହେଉଛି ବାକ୍ୟାଂଶ। ତେବେ ବାକ୍ୟାଂଶକୁ ଆମେ କିପରି ବୁଝିବା? ଉଦାହରଣ, ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍ ଡଟ୍। ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍ ଡଟ୍। ଅର୍ଥାତ୍ ଏଠାରେ ଏହା ବାକ୍ୟର ଅଂଶ ଭାବରେ ପ୍ରକାଶିତ ହୋଇଛି ଏବଂ ଏହା ଆଉ କିଛି ଶବ୍ଦକୁ ଅପେକ୍ଷା ରଖୁଛି। ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା, ସମ୍ପୂର୍ଣ୍ଣ କରି ଲେଖିଲେ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଖରେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଲିଖିତ ପଦଗୁଡ଼ିକ ଯୋଡ଼ିଦେବା ଦ୍ୱାରା ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହାକୁ କୁହାଯାଏ ବାକ୍ୟାଂଶ। ତେବେ ବାକ୍ୟାଂଶ କ'ଣ ନା ବାକ୍ୟର ଅଂଶ ହେଉଛି ବାକ୍ୟାଂଶ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ତେବେ ତାପରେ ଆସିଲା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? ଉଦାହରଣ ଦେଇଛି ପ୍ରଥମେ କ, ଯେଉଁମାନେ ବୃଥାରେ ସମୟ କାଟନ୍ତି କମା ଡଟ୍ ଡଟ୍ ଡଟ୍, ଅର୍ଥାତ୍ କିଛି ଅପେକ୍ଷା ରଖୁଛି। ଖ, କିଏ ପ୍ରଥମ ହେବ ଡଟ୍ ଡଟ୍ ଡଟ୍, କିଛି ଅପେକ୍ଷା ଅଛି। କ, ଯେଉଁମାନେ ଏଠାରେ କର୍ତ୍ତା ଅଟନ୍ତି ଏବଂ କାଟନ୍ତି ଏଠି କ୍ରିୟାପଦ ଅଟେ। ଖ, କିଏ କର୍ତ୍ତା ହେବ, କିଏ ଏଠାରେ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ସରି, ଆଉ ଥରେ କହି ରଖୁଛି ଖ ବାକ୍ୟଟିକୁ, କିଏ ପ୍ରଥମ ହେବ, ଏଠାରେ କିଏ ହେଉଛି କର୍ତ୍ତା ଏବଂ ହେବ ହେଉଛି କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବକୁ ପ୍ରକାଶ କରୁନାହିଁ, ତେଣୁ ଏହି ଉଦାହୃତ ବାକ୍ୟଖଣ୍ଡକୁ ଖଣ୍ଡବାକ୍ୟ ବୋଲି କୁହାଯିବ। ତେବେ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ଯେଉଁଥିରେ କର୍ତ୍ତା ଥିବ ଏବଂ କ୍ରିୟା ଥିବ, ଅର୍ଥାତ୍ କର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ତାହା ବାକ୍ୟଟି ସମ୍ପୂର୍ଣ୍ଣ ହେଉନଥିବ, ସେଠାରେ ଆମେ ସେହିପରି ବାକ୍ୟକୁ ଖଣ୍ଡବାକ୍ୟ ବୋଲି କହିବା। ତେବେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତେବେ ଏଠାରେ କ'ଣ ହେଲା ନା ଏହା ବାକ୍ୟରେ କର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା ନାହିଁ, ତେଣୁ ଆମେ ତାକୁ ଖଣ୍ଡବାକ୍ୟ ବୋଲି କହିଲେ। ତାକୁ ଇଂରାଜୀରେ ଡିପେଣ୍ଡାଣ୍ଟ କ୍ଲଜ୍ ବା ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କୁହାଯାଏ। ତେବେ ଆମେ ପ୍ରଶ୍ନାବଳୀକୁ ଯିବା। ସରି, ବାକ୍ୟ ବିଚାରର ପ୍ରଶ୍ନାବଳୀକୁ ଆମେ ଯିବା। ପ୍ରଶ୍ନାବଳୀ, ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଆସତି କ'ଣ ଉଦାହରଣ ସହ ଦର୍ଶାଅ। ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହିଛି ଉଦାହରଣ ସହ ଦର୍ଶାଅ। ଧନ୍ୟବାଦ।